ସୂର୍ଯ୍ୟପରାଗରେ ହେତୁବାଦୀ ସଂଗଠନ ପକ୍ଷରୁ ଚିକେନ ବିରିୟାନୀ ଖାଇବା ବାଣ୍ଟିବା ପ୍ରସଙ୍ଗରେ କଟକରେ ହେତୁବାଦୀଙ୍କ ନାଁରେ ମର୍କତନଗର ଥାନାରେ ଏତଲା ଦିଆଯାଇଛି। ଜଗନ୍ନାଥ ଚାରଣ ଗୋଷ୍ଠୀ ଓ ନିଖିଳ ଉତ୍କଳ ପ୍ରବକ୍ତା ପରିଷଦ ପକ୍ଷରୁ ଏତଲା ଦାୟର କରାଯାଇଛି। ଏତଲାକାରୀଙ୍କ ଅଭିଯୋଗ ଅନୁସାରେ ହେତୁବାଦୀମାନେ ଜାଣିଶୁଣି ସନାତନ ଧର୍ମ ଓ ପରମ୍ପରାକୁ ଆକ୍ଷେପ କରିଛନ୍ତି, ଯାହାକି ଅତ୍ୟନ୍ତ ନିନ୍ଦନୀୟ। ତେଣୁ ସଂଗଠନ ଓ ବ୍ୟକ୍ତି ବିଶେଷଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ସୂର୍ଯ୍ୟପରାଗରେ ହେତୁବାଦୀ ସଂଗଠନ ପକ୍ଷରୁ ଚିକେନ ବିରିୟାନୀ ଖାଇବା ବାଣ୍ଟିବା ପ୍ରସଙ୍ଗରେ କଟକରେ ହେତୁବାଦୀଙ୍କ ନାଁରେ ମର୍କତନଗର ଥାନାରେ ଏତଲା ଦିଆଯାଇଛି। ଜଗନ୍ନାଥ ଚାରଣ ଗୋଷ୍ଠୀ ଓ ନିଖିଳ ଉତ୍କଳ ପ୍ରବକ୍ତା ପରିଷଦ ତରଫରୁ ଏତଲା ଦିଆଯାଇଛି। ଏତଲାକାରୀଙ୍କ ଅଭିଯୋଗ ଅନୁସାରେ ହେତୁବାଦୀମାନେ ଜାଣିଶୁଣି ସନାତନ ଧର୍ମ ଓ ପରମ୍ପରାକୁ ଆକ୍ଷେପ କରିଛନ୍ତି, ଯାହାକି ଅତ୍ୟନ୍ତ ନିନ୍ଦନୀୟ। ତେଣୁ ସଂଗଠନ ଓ ବ୍ୟକ୍ତି ବିଶେଷଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ସୂର୍ଯ୍ୟପରାଗରେ ହେତୁବାଦୀ ସଂଗଠନ ପକ୍ଷରୁ ଚିକେନ ବିରିୟାନୀ ଖାଇବା ବାଣ୍ଟିବା ପ୍ରସଙ୍ଗରେ କଟକରେ ହେତୁବାଦୀଙ୍କ ନାଁରେ ମର୍କତନଗର ଥାନାରେ ଏତଲା ଦିଆଯାଇଛି। ଜଗନ୍ନାଥ ଚାରଣ ଗୋଷ୍ଠୀ ଓ ନିଖିଳ ଉତ୍କଳ ପ୍ରବକ୍ତା ପରିଷଦ ତରଫରୁ ଏତଲା ଦିଆଯାଇଛି। ଏତଲାକାରୀଙ୍କ ଅଭିଯୋଗ ଅନୁସାରେ ହେତୁବାଦୀମାନେ ଜାଣିଶୁଣି ସନାତନ ଧର୍ମ ଓ ପରମ୍ପରାକୁ ଆକ୍ଷେପ କରିଛନ୍ତି, ଯାହାକି ଅତ୍ୟନ୍ତ ନିନ୍ଦନୀୟ। ତେଣୁ ସଂଗଠନ ଓ ବ୍ୟକ୍ତି ବିଶେଷଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ସୂର୍ଯ୍ୟପରାଗରେ ହେତୁବାଦୀ ସଂଗଠନ ପକ୍ଷରୁ ଚିକେନ ବିରିୟାନୀ ଖାଇବା ବାଣ୍ଟିବା ପ୍ରସଙ୍ଗରେ କଟକରେ ହେତୁବାଦୀଙ୍କ ନାଁରେ ମର୍କତନଗର ଥାନାରେ ଏତଲା ଦାୟର କରାଯାଇଛି। ଜଗନ୍ନାଥ ଚାରଣ ଗୋଷ୍ଠୀ ଓ ନିଖିଳ ଉତ୍କଳ ପ୍ରବକ୍ତା ପରିଷଦ ତରଫରୁ ଏତଲା ଦାୟର କରାଯାଇଛି। ଏତଲାକାରୀଙ୍କ ଅଭିଯୋଗ ଅନୁସାରେ ହେତୁବାଦୀମାନେ ଜାଣିଶୁଣି ସନାତନ ଧର୍ମ ଓ ପରମ୍ପରାକୁ ଆକ୍ଷେପ କରିଛନ୍ତି, ଯାହାକି ଅତ୍ୟନ୍ତ ନିନ୍ଦନୀୟ। ତେଣୁ ସଂଗଠନ ଓ ବ୍ୟକ୍ତି ବିଶେଷଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଆଇନଜୀବୀ ସନ୍ଦୀପାନ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ଜି ଓଡ଼ିଶାକୁ। ତେବେ ଖାସ କରି ଯଦି ଆମେ ଦେଖିବା, ଯୋଉ ସୂର୍ଯ୍ୟପରାଗରେ ହେତୁବାଦୀ ସଂଗଠନ ପକ୍ଷରୁ ଚିକେନ ବିରିୟାନୀ ଖାଇବା ବାଣ୍ଟିବା ପ୍ରସଙ୍ଗରେ ବର୍ତ୍ତମାନ କଟକରେ ହେତୁବାଦୀଙ୍କ ନାଁରେ ମର୍କତନଗର ଥାନାରେ ଏତଲା ଦାୟର କରାଯାଇଛି, ଏ ଘଟଣାକୁ ଆପଣ କିଭଳି ଦେଖୁଛନ୍ତି? ୟାର ପରବର୍ତ୍ତୀ ଷ୍ଟେପ୍ କ'ଣ ରହିବ?
ପ୍ରଥମେ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି ଆପଣ ଗଣମାଧ୍ୟମ ଚ୍ୟାନେଲକୁ। ସେ ଯୋଉ ସୂର୍ଯ୍ୟପରାଗ ଯୋଉ ଟାଇମରେ ହେଇଥିଲା, ସେଇଦିନ ଯେତେ ରାସନାଲିଷ୍ଟ ଥିଲେ, ରନ୍ଧା ଖାଦ୍ୟ ସବୁ ଫ୍ରି ଅଫ କଷ୍ଟ ସମସ୍ତଙ୍କୁ ସେଇ ଟାଇମରେ ବାଣ୍ଟୁଥିଲେ। ସେ ଯେତେବେଳେ ବାଣ୍ଟୁଥିଲେ, ସବୁ ବିଭିନ୍ନ ପ୍ରକାର ନ୍ୟୁଜ ଚ୍ୟାନେଲ ଯେତେବେଳେ କଭର କରିବା ଟାଇମରେ ଜଣେ ବ୍ୟକ୍ତି ଥିଲେ ପ୍ରଫେସର ପ୍ରତାପ କେ ରଥ, ସେ ବିଭିନ୍ନ ଗଣମାଧ୍ୟମ ଚ୍ୟାନେଲକୁ ଆସିକି ତାଙ୍କର ସବୁ ପ୍ରକୃତି, ତାଙ୍କର ଓପିନିଅନ ହେରିକା ସବୁ ଦଉଥିଲେ। ଓପିନିଅନ ଦେବା ବେଳେ ସେ ମଝି ମଝିରେ ବହୁତ ହି କେତେ ଜିନିଷ ଏମିତି କହୁଥିଲେ ଯୋଉଟା କି ହିନ୍ଦୁ ସମାଜ ପାଇଁ ବହୁତ ନିନ୍ଦନୀୟ ଆଉ ବହୁତ ହି ଏମ୍ବାରାସିଂ ଥିଲା। ବହୁତ ହି ଡେରୋଗେଟରୀ ୱାର୍ଡ ଆଉ ଅବ୍ୟୁସିଭ ଲାଙ୍ଗୁଏଜ ବି ସେ ୟୁଜ କରିଛନ୍ତି, ସ୍ପେଶାଲି ନନ୍ଦିଘୋଷ ଟିଭି ଚ୍ୟାନେଲରେ। ଆଉ ନନ୍ଦିଘୋଷ ଚ୍ୟାନେଲ ରିପୋର୍ଟ ହିସାବରେ ବି ତାଙ୍କ ନାଁରେ ସିଂହଦ୍ୱାର ପୁଲିସ ଥାନାରେ ବି କେସ୍ ହେଇଥିଲା, ଯୋଉଟା କି ଏବେ ପେଣ୍ଡିଂ ପଡିଛି। ସୋ ମୁଁ ଆଜି ତାଙ୍କ ଏଗେନଷ୍ଟରେ ଗୋଟେ ଲିଗାଲ ନୋଟିସ ତୈୟାର କରିଛି, ଯୋଉଠି ମୁଁ କ୍ଲିୟରଲି ଉଲ୍ଲେଖ କରିଛି କି 7 ଦିନ ଭିତରେ ସେ ତାଙ୍କର ଜବାବ ରଖିବେ। 7 ଦିନ ଭିତରେ ଆସିକି ଗଣମାଧ୍ୟମ ସାମ୍ନାରେ ଆସିକି କ୍ଷମା ମାଗିବେ। ଯାହା ବି କହିଛି ସେଟା ଅପରାଧ ଥିଲା, ସେଟା ମତେ କହିବା କଥା ନଥିଲା। ଆପଣ ଧରନ୍ତୁ, ଆପଣ ଯଦି କୌଣସି ବି ଓପିନିଅନ କହିବେ, you are free to profess and say anything whatever you want. ସେଟା
ଯଦି ଶ୍ରୀଯୁକ୍ତ ମିଶ୍ର, ଆମେ ଦେଖିବା ସୂର୍ଯ୍ୟପରାଗ ସମୟରେ ପାକତ୍ୟାଗ, ଭୋଜନ ନିଷେଧ, ଦର୍ଶନ ବି ଭଗବାନଙ୍କର ନିଷେଧ, ବୈଜ୍ଞାନିକ ଦୃଷ୍ଟିରୁ ବି ଏହା ନିଷେଧ, କାରଣ ବ୍ୟବହାରିକ ବ୍ୟବସ୍ଥା ବି ଏହାକୁ ନିଷେଧ କରାଯାଇଛି। ଅନ୍ୟପଟେ ଆମେ ଦେଖିବା ଶଙ୍କରାଚାର୍ଯ୍ୟ ମଧ୍ୟ ହେତୁବାଦୀଙ୍କ ଧାର୍ମିକ ଜ୍ଞାନ ନାହିଁ ବୋଲି ଏଭଳି ବି ପ୍ରତିକ୍ରିୟା ଦେଇଛନ୍ତି। କେଉଁଠି ନା କେଉଁଠି ସବୁ ଦିଗରେ ଯଦି ଆମେ ନଜର ପକାଇବା, ଏଭଳି ଭାବରେ ବର୍ତ୍ତମାନ ଯେଉଁ ରହିଛନ୍ତି ହେତୁବାଦୀ ସଂଗଠନ ପକ୍ଷରୁ ନିହାତି ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଜରୁରୀ ହେଉଛି।
ଦୃଢ଼ ଅବଭିୟସଲି, because ଆପଣ ଯଦି ପ୍ରୋଭିଜନ ଅଫ ଲ କୁ ଦେଖିବେ, ଆମର Indian Penal Code 295A capital A ଆଉ 298 IPC ରେ କ୍ଲିୟରଲି ସ୍ପଷ୍ଟ କରି ଲେଖା ହେଇଛି କି uttering any word with intent to wound the religious feelings of Hindu community. ଆପଣ ଯଦି କୌଣସି ବି ହିନ୍ଦୁ କମ୍ୟୁନିଟି ଅଗେନ୍ଷ୍ଟ ୟା କୌଣସି ବି ରିଲିଜନ କମ୍ୟୁନିଟି ଅଗେନ୍ଷ୍ଟ ଆପଣ ଯଦି ଏମିତି ଅପଶବ୍ଦ ପ୍ରୟୋଗ କରିବେ, ତାହେଲେ ଆପଣଙ୍କ ଆଇନଗତ ଦୃଢ କାର୍ଯ୍ୟାନୁଷ୍ଠାନ ହବା ଦରକାର।
ସେଟା କ୍ଲିୟରଲି ପ୍ରାବଧାନ ଦିଆଯାଇଛି। ଆମର କନଷ୍ଟିଟ୍ୟୁସନ ଆର୍ଟିକଲ 25(1) ରେ ବି କ୍ଲିୟରଲି ସ୍ପଷ୍ଟ କରାଯାଇଛି, subject to public morality and health, every person has the right to practice and propagate religion free of choice. ତାଙ୍କ ସ୍ୱ ଇଚ୍ଛାରେ ସେ ତାଙ୍କର ପ୍ରାକ୍ଟିସ କରିପାରିବେ। ବମ୍ବେ ହାଇକୋର୍ଟ ବି ତାଙ୍କର ଡିସିସନରେ କ୍ଲିୟରଲି କହିଛି କି ମାନେ କୌଣସି ଜିନିଷରେ କେସରେ ରେଷ୍ଟ୍ରିକ୍ସନ ନାହିଁ।
ନିହାତି ଭାବରେ ଯଦି ଆମେ ଦେଖିବା, କଟକରେ ମଧ୍ୟ ମାମଲା ଦାୟର କରାଯାଇଛି, ପୁରୀ ସିଂହଦ୍ୱାର ଥାନାରେ ମଧ୍ୟ, ସେଠାରେ ମଧ୍ୟ ଏହି ହେତୁବାଦୀ ସଂଗଠନ ପକ୍ଷରୁ ଯେଉଁ ଚିକେନ ବିରିୟାନୀ ବଣ୍ଟା, ଖାଇବା, ପ୍ରତିକ୍ରିୟା ଦେବାକୁ ନେଇକି ତାଙ୍କର ସେଠାରେ ବି ମଧ୍ୟ ମାମଲା ଦାୟର କରାଯାଇଛି। ତେବେ ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ?
ସେଇଟା ନିହାତି ସେଇଟା ପଦକ୍ଷେପ ତେବେ ରହିବ ଯେତେବେଳେ ଯଦି ପୁଲିସ ଏଫଆଇଆର କଲା, ତାକୁ ଏଫଆଇଆର କରିସାରିଲା ପରେ ଇମିଡିଏଟଲି ତାଙ୍କୁ ଆରେଷ୍ଟ କରାଯିବ। ଆରେଷ୍ଟ କରିସାରିଲା ପରେ ତାଙ୍କୁ କୋର୍ଟରେ ପ୍ରଡ୍ୟୁସ କରିବେ। କୋର୍ଟରେ ହିଁ ତାଙ୍କୁ ସବୁ ଆନ୍ସରେବଲ ହବାକୁ ପଡିବ କି କାହିଁକି ଏଇଟା ସବୁ କଲେ। ଆଉ ଯଦି ପ୍ରାଇମା ଫେସି କେସ୍ ପ୍ରୁଭ ହେଇଗଲା ତାଙ୍କ ଏଗେନଷ୍ଟରେ, so then he will be liable to punishment.
ତେବେ ଆପଣଙ୍କ ମତରେ କେଉଁଠି ନା କେଉଁଠି ଏଇ ଯେଉଁ ମତ ଦିଆଯାଉଛି, ହେତୁବାଦୀଙ୍କ ଧାର୍ମିକ ଜ୍ଞାନ ନାହିଁ ବୋଲି ଶଙ୍କରାଚାର୍ଯ୍ୟ ମଧ୍ୟ କହିଛନ୍ତି, ଆଉ ବର୍ତ୍ତମାନ ଏଭଳି ଭାବରେ ସବୁ ସ୍ଥାନମାନଙ୍କରେ ସନାତନ ଧର୍ମକୁ ଯେଭଳି ଭାବରେ ଇଏ ଆକ୍ଷେପ କରାଯାଉଛି, କେଉଁଠି ନା କେଉଁଠି ସମସ୍ତଙ୍କର ସ୍ୱର ଉଠିବା ନିହାତି
ଆଜ୍ଞା, ଶୁଣନ୍ତୁ, ମୁଁ ସେ ହେତୁବାଦୀଙ୍କୁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛନ୍ତି। ଆପଣ ପବନକୁ କେବେ ଦେଖିପାରିବେ କି? ଆପଣ ଇଲେକ୍ଟ୍ରିସିଟିକୁ କେବେ ଦେଖିପାରିବେ କି? ଆପଣ ଗୋଟେ 440 ଭୋଲ୍ଟର ଯଦି ଝଟକା ଲାଗିଲା, ଆପଣ ଝଟକାଟା ଫିଲ୍ କରିପାରିବେ, ଦେଖିପାରିବେ? ଜୋରେ ପବନ ବହିଲା, ବାତ୍ୟା ହେଲା, ପବନକୁ ଆପଣ କଣ ଦେଖିପାରିବେ ୟା ଫିଲ୍ କରିପାରିବେ? ସେମାନେ ତାଙ୍କର ସାଇଣ୍ଟିଫିକ ଜିନିଷ, ସେମାନେ ତାଙ୍କର ରାଇଟ୍ ଅଛି କହିବା, କିନ୍ତୁ ଏମିତି ନାହିଁ, ରାଇଟ୍ ନାହିଁ କି ଯାହା ଇଚ୍ଛା ତମେ କହିଦବ। ଆମର ସମ୍ବିଧାନ ବି ରେଷ୍ଟ୍ରିକ୍ସନ ଦଉଛି। ରିଜନେବଲ ରେଷ୍ଟ୍ରିକ୍ସନ ୱାର୍ଡ ଗୋଟେ ନାଁର ଜିନିଷ ଅଛି ଆର୍ଟିକଲ 19(1)(a) ରେ, freedom to practice and propagate one's own view, but it is subject to reasonable restriction. ସେମାନେ ସେଇଟା ବୁଝୁନାହାନ୍ତି। ଏମାନେ ଭାବୁଛନ୍ତି କି ଆଇନ କିଛି ନାହିଁ, ଆଇନ ଉପରେ ଆମେ ସବୁ କ୍ୟାଜୁଆଲି, ଆମେ ସବୁ ଯାହା ବି କିଛି ଇଚ୍ଛା ହେଲା ଆମେ କହିଦବୁ, ସ୍ୱ ଇଚ୍ଛାରେ କହିଦବୁ, ଅନ୍ୟ ଲୋକମାନଙ୍କୁ ଆମେ ବେଇଜ୍ଜତି କରିଦବୁ, ବସ୍, କିଏ ଆମର କିଛି ଉଖାଡ଼ି ପାରିବେନି। ଆପଣ ଦେଖନ୍ତୁ, ସୋସିଆଲ ମିଡିଆ ପ୍ଲାଟଫର୍ମରେ ବି ହେଟ୍ ସ୍ପିଚ୍ ପ୍ରବଳ ବଢିଯାଇଛି, ସାଇବର କ୍ରାଇମ ବି ବହୁତ ହି ମ୍ୟାନିଫୋଲ୍ଡ ୱେରେ ଇନକ୍ରିଜ କରିଗଲାଣି। ତ there needs to be some steps taken by the authority to curb this menace.
ନିହାତି ଭାବରେ ଶ୍ରୀଯୁକ୍ତ ମିଶ୍ର, ଏହି ସଂଗଠନ ଓ ବ୍ୟକ୍ତି ବିଶେଷଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ହେବା ନିହାତି ଜରୁରୀ। ବହୁତ ବହୁତ
କାର୍ଯ୍ୟାନୁଷ୍ଠାନ ହବ। ମୁଁ ଆଜି ୟାଙ୍କୁ, ଏ ଲୋକଙ୍କୁ ମୁଁ ଆଜି ଲିଗାଲ ନୋଟିସ ମୁଁ ସର୍ଭ କରୁଛି। 7 ଦିନ ଭିତରେ ଗଣମାଧ୍ୟମ ନ୍ୟୁଜ ସାମ୍ନାରେ ଆସିକି କ୍ଷମା ମାଗିବେ କି ଯାହା ବି କହିଛି ଭୁଲ କହିଛି। ଯଦି ସେ ଇନ କେସ୍ ଅପିୟର ହେଇକି ଯଦି କ୍ଷମା ନ ମାଗନ୍ତି, ତାହେଲେ ପରବର୍ତ୍ତୀ ଇଏରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସନ୍ଦୀପନ ମିଶ୍ର, ଆପଣଙ୍କ ସହ ବହୁତ ଆଲୋଚନା କରିବା ପାଇଁ ବହୁତ ବହୁତ ଧନ୍ୟବାଦ। ଏ ଥିଲା ଆଇନଜୀବୀ ସନ୍ଦୀପନ ମିଶ୍ର, ଯିଏକି ଆମ ସହିତ ଅଧିକ ଆଲୋଚନା କରୁଥିଲେ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।